ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ତଣ୍ଟି ଫଣ୍ଟି ଥଣ୍ଡା ହେଇଯାଇଛି ସାଙ୍ଗମାନେ। ଦେଖନ୍ତୁ, ସକାଳୁ ସକାଳୁ ଚା, ଠୋସ୍, ସେଉ ଗାଣ୍ଠିଆ ଖିଆ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଅଟା ଚକଡ଼ା ହେଇକି ଥୁଆ ହେଇଛି ଆଉ ଝୁଡ଼ଙ୍ଗ ଆଳୁ ଭଜା ହେଉଛି, କାରଣ ପୁଅ ସ୍କୁଲ ନେବ, ଖାଇବ, ଭାଇନା ଖାଇବେ, ମୁଁ ବି ଖାଇବି, କରିବାକୁ ତ ହିଁ ପଡ଼ିବ ନା। ଆଉ ଚା, ସେଉ ଗାଣ୍ଠିଆ, ଠୋସ୍ ଖାଇଲା ପରେ ଅଟା ଚକଡ଼ି ଦେଲି, ଭଜା ହେଇଗଲାଣି। ତାପରେ ଅଟା ଚକଡ଼ା ହେଇକି ତ ଥୁଆ ହେଇଛି। ଆଉ ସାଙ୍ଗମାନେ, ରୁଟି ଭଜା ହେଇସାରିଲାଣି, ମୁଁ ବସିକି ଖାଉଛି। ସମସ୍ତେ ଖାଇସାରିଲା ପରେ, ଭାଇନା ଖାଇସାରିଲେଣି, ମୁଁ ଖାଉଛି, ପୁଅ ବି ଖାଉଛି ରୁଟି। ପୁଅ ପାଇଁ ପରଟା ହେଇ କରିଥିଲି, ସିଏ ଖାଉଛି। ମୋର ରୁଟି ଭଜା ଏମିତି ଖାଉଛୁ। ଖାଇସାରିଲା ପରେ କ'ଣ କାମ ଅଛି ଦେଖନ୍ତୁ। ଆଉ
କଣ ଦେଖ ତ, ପେଟ କାହିଁ ତ ପେଟ ଶୁଖିଲାଣି ଦେଖିଆ। ତାକୁ ତଡ଼ି ଦଉଛି ତା ମାଉସୀ।
କିଏ ଶୋଇବ? କିଏ ଶୋଇବ?
ସେ ଶୋଇବନି।
ସେ ଶୋଇବନି। ସାନ ଶୋଇବ, ସାନ ଶୋଇବ, ସାନ ଶୋଇବ।
ଏଇଟା ଏଇଠି ଶୋଇଛି।
ସେ ଶୋଇବ, ସେଇ ଶୋଇବ। ମୁଁ ତ ଯିବିନି ଏଇଠୁ। ଆଉ କଣ କରିବି ଦେଖିବେ ସେ ତ ମାରା
ଆଜି ଏଇଠି ଶୋଇଲା। ହେଇଲୋ, ଚୁମୁଡ଼ିଲା ସତୁ ସତ। ହେଇଲୋ, ଚୁମୁଡ଼ିଲା। ବାଡ଼ା ତାକୁ, ବାଡ଼ା। କହୁ ଉଠୁ, କହୁଠୁ। ଏଇ ଭାଇ, ସେ କହୁଛି ଭଉଣୀ କଥା ଚୁଟି ବୋଧେ। ଏଇ ସିଆ ପଡୁ ଯଦି ଅନେଇ ଦବ, ତୁ ଛାନିଆ ହେଇକି ଦୌଡ଼ିବୁ। ତା ଦିଟା ମକା ଅଛି ଦେଖେଇବ, ତୁ ଦୌଡ଼ିକି ପଳେଇବୁ। ହଁ, ମା ତା ମାଉସୀ ବା, ତାର ସବୁ ହକ ତୋ ଉପରେ ଅଛି। ତୁ ବେଳେ ବେଳେ ତା ଦାୟିତ୍ୱଟା ବି ସମ୍ଭାଳି ପାରିବୁ। ସେ ଯାଉଥିଲା ତତେ ପଚାରିବାକୁ। ସାଙ୍ଗମାନେ, ଆସି ଗୁଡ୍ ନାଇଟ୍ ହେଲାଣି। ରାତି କେତେଟା ହେଲାଣି? 10:30। ଆଉ ମୁଁ ଶୋଇବାକୁ ଯାଉଥିଲି। ମୁଁ ଟିକେ କହିଲି ମୋ ନାତୁଣୀ ଟିକେ ଦେଖା କରିଦେଇକି ଆସେ। ଏଇନା ପିନ୍ଧିଛି ପ୍ୟାଣ୍ଟ। ମୁଁ କହିଲି ଏଇ ଗୁଡ୍ ନାଇଟ୍ କହିଦେଲୁ। ହେଇଆ ମାମୁଁ କାଇଁ? ମାମ କାଇଁ? ହେଇ ମାମ ଖେଳୁଛି। ଇଏ ଗୋଟେ ଛୋଟ ମାମ। ହେଇଆ ହେଇ ହେଇ ଖେଳୁଛି। ମୁଁ ଯାଉଛି ଟୁଡୁଲି, ଯାଉଛି। ଦେଖ, ଖେଳୁଥିଲା ଏଇଟା ଖେଳୁଛି ଗୋଟେ। ମୁଁ କହିଲି ଯାଉଛି ଶୋଇବାକୁ ଯାଉଛି, ଯିବି। ମୁଁ କାମ ସାରିକି ମୁହଁ ଫୁହଁ ଧୋଇକି ଆସିଲି। ମୁଁ କହିଲି ଦେଖା କରି ଯାଉଛି, ଶୋଇବି। ମୁଁ ଯାଉଛି। ହେଇ ନା, ମାମ ପାଖକୁ ଯାଉଛି। ଡୁଡୁଲି, ଏଇ ସାଇ, ହଁ, ସାଇ ମାମ ପାଖକୁ ଯାଉଛି। ଆଜିବା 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 ସାଇ ମାମ ପାଖକୁ। ଓ ସାଇ ମାମ ସେଇ ଘରେ ଅଛି। ଆ ଆ ଆ, ଆସୁନୁ ଆଲା, ଆସୁନୁ ଆ। ହଁ, ନେଇଛି। ମୋ ପୁଅ ନା ସାଇ। ମୁଁ କହିଲି ଆ ମୋ ପାଖକୁ ଯିବାକୁ ସାଇ ମାମୁଁ। ମୁଁ କହିଲି ହଁ। ମୁଁ କ୍ୟାମେରା ଆଗରେ କଥା କହୁଛି, ସେ ମତେ ଅନେଇଛି। ଡୁଡୁଲି, ଡୁଡୁଲି, ଏଇଭଳିଆ କଥା। ଆଉ ଆଜିବା ଆଜିବା, ମୁଁ ଯାଉଛି। ଅନା, ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍। ଏ ତ ବାଡ଼ଉଛ ଆଲୋ, କଜିଆ କରିବୁ ନା ଖାଇ?
ମୁଁ ସାନ ମାମୁଁ ନେଇଯାଉଛି।
ଚାଲ, ପଳେଇ ଆସି ଥାଉ। ଆଉ ଯିବା ହାରି। ଆସିବା, ସମସ୍ତେ ଆସ, ପଳେଇବା। ତତେ ଟର୍ଚର ହବ ଏଇଟା। ଏଇ କେତେ ଜଣ ଆମେ ହେଲୁଣି। ତୁ ଥା, ଆଜିବା, ପଳେଇବା, ପଳେଇବା, ଆଜିବା। ନହେଲେ ହାଉ ନେଇଯିବ ବି, ହାଉ ନେଇଯିବ। ତାର ଡର ଭୟ କିଛି ନାହିଁ। ଆଜିକାଲିକା ଛୁଆ ସ୍ମାର୍ଟ। ଏଇଟା ମାମୁଁ ପାଖକୁ ପଳେଇଲା। ମାଉଁସ 250 ହବନି, ସେ କେତେ ରଙ୍ଗ ହଉଛି। ରୁଟି କ୍ଷୀର ବତୁରା ହେଇଛି। ତା ମାମା ଏଇନା ଆସିଲେ ଖୋଇବ। ତା ମା କଣ କରୁଛି? ତଳେ ଅଛି। ଏଇ ତ ବାବା, ବାବା, ହାଇ ହାଇ। ଟାଟା କର, ଟାଟା କରିଦେ, ନହେଲେ ନେଇଯିବି। ଟାଟା କରିଦେ, ଟାଟା କରିଦେ, କରିଦେଲେ ତୋ ବାପା ଭିଡ଼ିଓରେ ଦେଖିବେ। ଟାଟା କରିଦେ। ବାବା କହିଥିଲୁ। ଇଚ୍ଛା ଅଛି ଗାଲ ଫାଲ ମକଚି ମକଚି ଗୋଟେ ଗେଲ କରିଦେଲୁ ମତେ। ଗୋଟେ ଗେଲ କର, ଗେଲ କର, ଯିବି। ସେ ଗୋରି, ସିଏ ଆମକୁ କାହିଁ ଗେଲ କରିବ? ସେ ପସନ୍ଦ କରୁନି ଆମକୁ। ତା ଆଇ ଏଇନା ଆସିବ ସୁନ୍ଦରୀ, ତାକୁ ବି ଗେଲ କରିବ। ତା I ଗେଲ କରିବ I କି? ଏଇଟା ସୁତୁରି କହ ନା, ପାଣି ପଡି ଯାଇଥିଲା, ବେଡସିଟ୍ ନେଇ ଫୋପାଡ଼ି ଦେଲା। କହୁଛି ନା ଗଗି ହେଇଛି। ଏଇ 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 ଚମ୍ପାବତୀ, ଏଇ ଚମ୍ପାବତୀ, ଏଇ ଚମ୍ପାବତୀ। ତୁ ନୁହେଁ ଲୋ ମା, ତ ମନକୁ ଯାଉଛି। ନାଟା କଣ? ଗୁଡଲି?
ଆରାଧ୍ୟା।
ଆରାଧ୍ୟା, ଆରାଧ୍ୟା ତୁ? ଆରାଧ୍ୟା, ତ ନା ଆରାଧ୍ୟା। ହଁ, ହୁଁ, ହେଇ ମୁଁ ଯାଉଛି ନା।
ରାଧାରାଣୀ କାଇଁ?
ବାଏ।
ରାଧାରାଣୀ କାଇଁ?
ହାଇ କିଛି ଗୋଟେ ଦେଇଦବୁ।
ବେକ, ସେ ବେକ ଦେଖାଉଛି।
ହୁଁ, ସେ ବେକ ଦେଖାଉଛି। ମାମୁଁ କୋଳରେ ଅଛି ତ ଟିକେ ଫୁଲେଇ ହଉଛି। ଆଉ କଣ ନବ? ଆଉ ଆଉ ଚଳୁନି? ହଁ, ଜଳୁଛି। ଏଇଟା ଦେଖିବ, ସିଏ ଆଇଲାଟା ଖାଲି ଜଳିବ, ଅଲଗା ଥୁଆ ହବ ଷ୍ଟାଇଲରେ।
ଯିବା ଆଉ ସାଇ ଭାଇ ପାଖକୁ ଯିବା। ସାଇ ଭାଇ ବି ନଙ୍ଗୁ ପଙ୍ଗୁ ହେଇ ପଡ଼ିଥିବ। ଆସୁନୁ ଲିନୁ। ଯାଉଛି ସାଙ୍ଗମାନେ, ନାତୁଣୀ ଟିକେ ରହିଲେ ଟିକେ ସେମିତି ଖଟି ହବ ରାତିରେ ତା ପାଖରେ, ତାପରେ ଆସିବୁ। ଆମ ପୁଅ ପିନ୍ଧିଛି। ଓହୋ।
ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ କି ସେ ନାରୀ ହୁଅନ୍ତୁ, ଯାହାଙ୍କର ଖାଦ୍ୟ ଆମେ ବେଳେବେଳେ ବହୁତ ଖାଦ୍ୟ ନଷ୍ଟ କରିଥାନ୍ତି।
ଜାଣିପାରୁଛି ନା?
ଆଜିର ଖାଦ୍ୟ ଉପରେ କାହିଁକି କହୁଛି କି ଆପଣ କାହିଁକି ଖାଦ୍ୟ ହିଁ ଦେବେ? ଆମେ ବେଳେବେଳେ ଯେତେବେଳେ ଯାଉଛନ୍ତି କୌଣସି ରେଷ୍ଟୁରାଣ୍ଟ, ସେଠି ଖାଦ୍ୟ ଆମେ ଛାଡ଼ି ଯାଉଛନ୍ତି। ଘରେ ଖାଇଲା ବେଳେ ବି ଆମେ ଖାଦ୍ୟ ଛାଡ଼ୁଛନ୍ତି। ଗୋଟିଏ ଅନ୍ନ ସେଟାକୁ ଆମେ କେବେ ତିଆରି କରିପାରିବା? କରିପାରିବାନି। ସେଥିପାଇଁ କେତେ କେତେ ପରିଶ୍ରମ ହେଉଛି।
ଖାଇବା ପାଇଁ ଭାରି ହଇରାଣ କରୁଥିବ।
ଆମେ ଡଷ୍ଟବିନରେ ପକେଇ ଦେଉଛନ୍ତି, ଖାଦ୍ୟ ନଷ୍ଟ କରୁଛନ୍ତି। ତେଣୁ ଆପଣ ସେ ଜିନିଷର ପ୍ରତ୍ୟେକ ଜିନିଷ ଆମେ
ଜାଣି ଦଉଛି।
ଜାଣି ଦଉଛି, ବନେଇ ଦଉଛି ଫଟା ଆସିକିନା।
ଆମେ ଯାହା କରିବା ସେ ଅନୁସାରେ ତେଣୁ ବହୁତ ଜଣ ଅଛନ୍ତି ଯେଉଁମାନେ, ଆପଣମାନେ ବି ନିଜେ ଦେଖିଥିବେ, ଯେଉଁଠି ଡଷ୍ଟବିନରୁ ଖାଦ୍ୟ ଉଠେଇ ଖାଇଥାନ୍ତି।
ଠେଲି ଦଉଛି ପୁରା ଗୋଡ଼ରେ। ଝିଅ, ଝିଅ, କଣ ଖାଇବୁ? କଣ ଖାଇବୁ କହିଦେଲୁ, କଣ ଖାଇବୁ? କଣ ଖାଇବୁ ନା କଣ ଖାଇବୁ? କଣ ଖାଇବୁ? ଅନା ଟିକେ ଭଲ, ତୋ ମୁହଁଟା ଠିକ ସେମ୍ ଅଛି ନା ନାଇଁ ଦେଖ ଟିକେ ଭଲ। ତା ମାମା ପାଖରୁ ଖାଇବ। ମିଠା ଖିଆ ହଉଛି ଝିଆ ଝିଆ। ଏ ନିଅ ନିଅ, କଥା ଆଁ କରିଦେ। ନା ନା, ମୁଁ ଏତେ ଖାଇବିନି। ନିଅ ନିଅ, ଆଁ କରୁନ। କଣ କଣ ଜବରଦସ୍ତି ଖିଆ ହବ? ମୁଁ ଖାଇପାରିବିନି ନା ଖାଇଦଉନ। 10ଟା ମୁଁ ଖାଇବି ଆଉ। କେତେଟା ବେକରେ ଗଳେଇଛି? କେତେଟା ବେକରେ ଗଳେଇଛି ଦେଖିଆ ଦେଖିଆ ଦେଖିଆ। ଇଲୋ ମା, ର ର ଟିକେ। ହଁ ହଁ, ତୁ ଗଳା। ବେକରେ ଦି ଚାରିଟା ଖଣ୍ଡେ ଗଳେଇଛି ଦେଖିଆ। ଝିଅ, କେତେ ଗଳେଇଛୁ ଟିକେ ଦେଖଉନୁ। ମାମା ଆସିବ ଏଇନା ସ୍କୁଲ ମାମା। ନା, ହଁ, ସେଇଟା କଣ କରିବୁ?
ନୂଆ ବୋଉ ପରା। ହଁ, ନୂଆ ବୋଉ, ନୂଆ ବୋଉ କେମିତି ଲକି ମାମୁ ନୂଆ ବୋଉ ହଉଥିଲା।
ହଁ ଝିଅ, ତୋ ନାଁ କଣ? କଣ ତୋ ନାଁ କଣ କହିଦେଲୁ ଟିକେ ତୋ ନାଁ? ହଁ, ତୋ ନାଁ, ତୋ ନାଁ କହିଦେ ନା। ସାଇ ମାମା ଆଇଲାଣି, କହିଦେଲୁ ତୋ ନାଁ ଟିକେ।
ନା କଣ କହିଦେ?
ତୋ ନାଁ କଣ?
ଝିଅ, ତୋ ନାଁ କଣ?
ନା କଣ? ଇଲୋ, ସିଏ କରିଦେଇକି ରହିଛୁ ଏଠି ଠାକୁର ରହିଛି। ଏତିକି ବାଟ ମୁଁ ଆଇଛୁ ଦେଖିଲୁ।